ଆମର ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲ ହେଇଯିବ।
ଆବାଜାନ, ଜରା ସବର କର ଆବାଜାନ। ଆବାଜାନ, ଏଇ ବିଶ୍ୱାସ ମିଶ୍ର ଆସିଲେଣି।
ହଁ। ଏ ବିଶ୍ୱାସ, ଜଗନ୍ନାଥ कहाँ गए? ଆରେ ମୁଁ ପଚାରୁଛି ପରା, ଜଗନ୍ନାଥ कहाँ गए?
ମତେ ବିଶ୍ୱାସ କର, ମୁଁ ମୋ ପରିବାର ଆଗରେ ଧରା ପଡ଼ିଗଲି।
ଛି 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 ଛି, ଶଳା ତାର ଦ୍ୱାରା କିଛି କାମ ହବନି। ଏଇଟା ପାଇଁ ଆମର ସବୁ ପ୍ଲାନ୍ ପ୍ରୋଗ୍ରାମଟା ଫେଲ ହେଇଗଲା।
ହବ ଆବାଜାନ।
ଆରେ ମୁଁ ତ ସେଇ କଥା ଭାବୁଛି, ଏବେ କଣ କରିବା, କଣ କରିବା? ଏ ବେଟି, ତୁ କାମ କର, ଏଇଟା ମୋର କିଛି କାମରେ ଆସିବନି, ତୁ ଏଇଟାକୁ ମାରିଦେ।
ଦେବୀ, ମତେ ବିଶ୍ୱାସ କର, ମୁଁ ଜଗନ୍ନାଥ ମୂର୍ତ୍ତି ଆଣିବା ପାଇଁ ଯାଇଥିଲି।
କଣ କହିଲ? ବିଶ୍ୱାସ? ବିଶ୍ୱାସ ପୁଣି ଆମେ ତମକୁ କରିବୁ? ତମେ ଗୋଟେ ଭୀରୁ, ଗୋଟେ କାପୁରୁଷ ତମେ।
ଏଇଟାକୁ ଗୋଟେ କାମ କର, ଖାଇବାର ବିଷ ଦେଇକି ମାରି।
ଖାଇବାରେ କାହିଁକି ବିଷ ଦବ? ମତେ ଏବେ ଏଇଠି ମୋ ତଣ୍ଟି ଚିପି ମାରିଦିଅ।
ହଁ, ମାରିଦେବି, ମାରିଦେବି ତତେ, ମାରିଦେବି।
ए बेटी, ये कौन है?
ये साली विश्वास मिश्र का बहन है।
बहन?
ଚାଲ, ଆମେ ଘରକୁ ଯିବା, ଚାଲ।
ନାଇଁ ନାଇଁ, ଇଏ ଭାଇଟା ତୋର ଘରକୁ ପଳେଇଗଲେ ଆମେ ସବୁ ପ୍ଲାନ୍ ପ୍ରୋଗ୍ରାମଟା ଫେଲ ହେଇଯିବ।
କାହିଁକି? କାହିଁକି ମୋ ଭାଇକି ମାରୁଛନ୍ତି? ମୋ ଭାଇ ତମମାନଙ୍କର କି କ୍ଷତି କରିଛି?
ଦେଖିନି।
ତୋ ଭାଇର ଭୁଲ ହଉଛି ଏଇ ଦୋଷଟା ଏଇଟା ଯେ ସେ ବାପା ମା କଥାକୁ ବିଶ୍ୱାସ କଲାନି। ଆଉ ତୋ ଭାଇର ଦ୍ୱିତୀୟ ଭୁଲ ହଉଛି ଗୋଲାପ ଭାବି ଗୋଟେ ପଲାଶ ଫୁଲକୁ ଆପଣାଇ ଦବା। ଆଉ ତୋ ଭାଇର ତୃତୀୟ ଭୁଲ ହଉଛି କାହା କଥାକୁ ଅତି ସହଜରେ ବିଶ୍ୱାସ କରିବା।
କଣ କହିଲୁ? କଣ କହିଲୁ ବେ? ମୁଁ ପଲାଶ ଫୁଲ? ମୁଁ?
ପିଟ, ପିଟ।
ଛାଡ଼ିଦିଅ। କୋଉଠି ଅଛୁ ବେ? ଜଲ୍ଦି ଆସ, ଏ ଦିଟା ବାନ୍ଧି ଦିଅ ଏଠି।
ଏଇ ଶୁଣ, ତମେ ଭାଇ ବହେନ ଦିଟା ଆଜିଠୁ ମୋର ପାଖରେ ବନ୍ଦୀ ରହିବ। ଯୋଉଦିନ ତୋର ବାପା ଆସି ମୋର ପାଦ ଚାଟିବ, ସେଇଦିନ ତତେ ମୁଁ ଛାଡ଼ିବି। ତା ନହେଲେ ତତେ ଏଇଠି ବନ୍ଦୀ କରିବି, ବନ୍ଦୀ। ଏ ବେଟି, କାଲି ସକାଳ ପାଇଲା ବେଳକୁ ଏ ସାଲା ଭାଇ ମେହେନ୍ଦିଟାକୁ କତଲ କରିବା, କତଲ।
ଆଲୋ, ତୁ ଏଠିକି କାହିଁକି ଆସୁଥିଲୁ? ତୋତେ ସେଠି ବାପା ବୋଉ ଖୋଜୁଥିବେ।
ଏ ଭାଇ, ତୁ କାନ୍ଦୁଛୁ ନା?
ଲୋ, ମୁଁ କାହିଁକି କାନ୍ଦିବି? ତୁ ପରା ମୋ ପାଖରେ ଅଛୁ।
ତୁ ଯେତେବେଳେ ଘରକୁ ଯାଇଥିଲୁ, ତୋ ଆଖି ଦେଖି ମୁଁ ଠିକ ଜାଣିଥିଲି ମୋ ଭାଇ କିଛି ବିପଦରେ ପଡ଼ିଛି। ସେଇଥିପାଇଁ ତୋ ପଛେ ପଛେ ମୁଁ ଏଠିକି ଚାଲି ଆସିଲି ଲୋ ଭାଇ। ହେଲେ ଜାଣିନଥିଲି ତୁ ଏତେ ବଡ଼ ବିପଦରେ ପଡ଼ିଛୁ ବୋଲି।
ମିନି, ଆଲୋ, ତୁ ଏଠିକି କଣ ପାଇଁ ଆସୁଥିଲୁ? ବାପା ମା କେତେ ବ୍ୟସ୍ତ ହଉଥିବେ।
ଖୋଜନ୍ତୁ, ବାପା ମାଙ୍କ ଠାରୁ ମୋ ପାଇଁ ମୋ ଭାଇ ବଡ଼। ମୁଁ ତ ମୋ ଭାଇ ପାଖରେ ଅଛି ନା, ତୁ ମୋ ଜଗା ଭାଇ। ସେଇଥିପାଇଁ ତ ଦେବୀ ସୁଭଦ୍ରା ତାଙ୍କ ଭାଇ ଜଗା ବଳିଆଙ୍କ ସାଙ୍ଗରେ ଅଛନ୍ତି। ଏକା ନାହିଁ।
ଆଉ କାହିଁକି ମତେ ତୁ ଭାଇ ଡାକୁଛୁ? ନା ମୁଁ ଗୋଟେ ଭଲ ପୁଅ ହେଇପାରିଲି, ନା ମୁଁ ଗୋଟେ ଭଲ ଭାଇ ହେଇପାରିଲି, ନା ମୁଁ ଗୋଟେ ଭଲ ସ୍ୱାମୀ ହେଇପାରିଲି। ଶେଷରେ ମୁଁ ପାଲଟି ଗଲି ମୁସଲମାନ।
କିଏ କହିଲା ତୁ ମୁସଲମାନ? ମୁଁ କହୁଛି ତୁ ଜଗନ୍ନାଥ, ମୋ ଜଗା ଭାଇ ତୁ। ଏ ମୁସଲମାନ ମାନେ କହିପାରିବେ, ଯେତେବେଳେ ମହମ୍ମଦ ଜନ୍ମ ହେଇନଥିଲେ କୋଉଠି ଥିଲା ଏ ମୁସଲମାନ ଧର୍ମ? ଯେତେବେଳେ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇନଥିଲେ କୋଉଠି ଥିଲା ଏ ଖ୍ରୀଷ୍ଟିଆନ ଧର୍ମ? ସେତେବେଳେ ଶଙ୍କରାଚାର୍ଯ୍ୟ ଜନ୍ମ ହେଇନଥିଲେ, କୋଉଠି ଥିଲା ଏ ହିନ୍ଦୁ ଧର୍ମ? ଆମ ସମସ୍ତଙ୍କର ଗୋଟିଏ ଧର୍ମ, ସନାତନ ଧର୍ମ, ମାନବିକତାର ଧର୍ମ। ଏ ଜାତି ଧର୍ମ ଭେଦଭାବ ଏସବୁ ମଣିଷ ତିଆରି କରିଛି ଭାଇ, କେବଳ ନିଜ ସ୍ୱାର୍ଥ ପାଇଁ। ଭାଇ, ତତେ ଗୋଟେ କଥା କହିବି?
କହ ମିନି।
ଆଜି କାହିଁକି ମୋର ଇଚ୍ଛା ହଉଛି ମୋ ଜଗା ଭାଇ ହାତରେ ମୋ ଜୀବନର ଶେଷ ରାକ୍ଷୀ ବାନ୍ଧିବାକୁ।
ହ୍ୟାଲୋ ଏ ମିନି,
କେଜାଣି କାହିଁକି କାଲି ସକାଳେ ମୁଁ ବଞ୍ଚିଥିବି କି ନାହିଁ।
ହ୍ୟାଲୋ ଏ ମିନି, ହ୍ୟାଲୋ, ତୁ କେମିତି ମୋ ହାତରେ ରାକ୍ଷୀ ବାନ୍ଧିବୁ? ହ୍ୟାଲୋ, ତୋ ହାତରେ ବେଡ଼ି, ମୋ ହାତରେ ବେଡ଼ି, ତୋ ଗୋଡ଼ରେ ବେଡ଼ି, ମୋ ଗୋଡ଼ରେ ବେଡ଼ି, ତୁ କେମିତି ମୋ ହାତରେ ରାକ୍ଷୀ ବାନ୍ଧିବୁ?
ଭାଇଲୋ, ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସିଯାଏ। ମୋର ଇଚ୍ଛା ଅଛି ମାନେ ମୁଁ ତୋ ହାତରେ ନିଶ୍ଚୟ ରାକ୍ଷୀ ବାନ୍ଧିବି। ଏଇ ଦେଖ, ମୁଁ ତୋ ହାତରେ କେମିତି ରାକ୍ଷୀ ବାନ୍ଧୁଛି ଦେଖ।
ସମୟ ଏମିତି ନଈ, ବୁଝି ତ ହୁଏନି ଜମା। ଭାଇ ହାତେ ବାନ୍ଧିଲା ରାକ୍ଷୀ, ଦେଖିଲା ଏଇ ଦୁନିଆ। ସମୟ ଏମିତି ନଈ, ବୁଝି ତ ହୁଏନି ଜମା। ଭାଇ ହାତେ ବାନ୍ଧିଲା ରାକ୍ଷୀ, ଦେଖିଲା ଏଇ ଦୁନିଆ। ସବୁ ଥାଇ ତାର କିଛି ଆଜି ନାହିଁ, ନିଜକୁ ପଚାରି କାନ୍ଦେ କଇ କଇ।